ସରସ୍ୱତୀଙ୍କୁ ଠାରେ ପ୍ରଣାମ ରଖିବୁ। ସରସ୍ୱତୀଙ୍କୁ ଠାରେ ଆମେ ଏତିକି ମାଗୁଣି କରିବୁ ଯେ ଆମର ସୁଶୀଲ କୁମାର ବାଗ, ଆପଣଙ୍କ ସାମ୍ନାରେ ଥିବା ସେଇ କବି ପ୍ରତିଭା, ଏକାଧାରରେ ନାଟ୍ୟକାର, ସାହିତ୍ୟିକ, ଲେଖକ ଏବଂ ସୁକବି ଭାବରେ ଖ୍ୟାତି ଲାଭ କରିଥିବା ସେଇ ଆମର ପ୍ରିୟ ଦ୍ୱିତୀୟ ହଳଧର ନାଗ ସୁଶୀଲ କୁମାର ବାଗଙ୍କର କଣ୍ଠରେ ବିରାଜମାନ କରନ୍ତୁ। ସେ ଯେମିତି ଆମ ସମ୍ବଲପୁରୀ ସାହିତ୍ୟ ଓ କୋଶଳୀ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଅଗ୍ରଦୂତ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଆମକୁ ଅନୁପ୍ରାଣିତ କରନ୍ତୁ। ଆମେ ଶେଷରେ ତାଙ୍କଠାରୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ଏବଂ ଗୀତ ଟିକେ ଶୁଣି ଆଜି ବିଦାୟ ନେବା। ଭଗବାନ କରନ୍ତୁ ତାଙ୍କର ଚଲାପଥ ପଥ କୁସୁମିତ ହେଉ, ସମସ୍ତଙ୍କୁ ସେ ଅନୁପ୍ରାଣିତ କରନ୍ତୁ। ଆପଣ ବହୁତ କାବ୍ୟ କବିତା ଲେଖିଛନ୍ତି, କବିତା ପୁସ୍ତକ ସବୁ ଲେଖିଛନ୍ତି। ଆପଣ ଏଇ ଯେଉଁ ଭବିଷ୍ୟତରେ କୋଶଳୀ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଏବଂ ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣଙ୍କର ଭବିଷ୍ୟତ ପ୍ଲାନିଂ କ'ଣ?
ଆଜ୍ଞା, ଭବିଷ୍ୟତ ପ୍ଲାନିଂ ବେଲେ ମୋର୍ ଯାହା ମୁଇଁ ଲେଖାଲୁଖି କରୁଛେଁ, ଇ ଲେଖାକେ ହୁଏତ ମୁଇଁ ଛୋଟ ଟୁଣେ ବଡ଼ କଥା କହୁଛେଁ, ଦିନେ ବହିଟେ କର୍ମି ଆଉ ବିଭିନ୍ନ କବି ସମ୍ମିଳନୀ ମାନଙ୍କୁ ଯାଇକିରି ଭାଷା କେନ୍ତାକିରି ଆଉ ଟିକେ ଉନ୍ନତ ହେବା, ସମ୍ବଲପୁରୀ କୋଶଲି ଭାଷାକେ କେନ୍ତାକିରି ଆଉ ଟିକେ ଜନାଦୃତ ହେବା, ଏଇଟା ମୁଇଁ ଚେଷ୍ଟା କରସି। ଭାଷା ବଞ୍ଚିଲେ ତ ଆମେ ବଞ୍ଚିମା ଆଜ୍ଞା, ଭାଷା ନାଇଁ ବଞ୍ଚିଲେ ତ ଆମେ ବଞ୍ଚୁନି। ଭାଷା ଅଛି ବେଲେ ଆମେ ବି ଅଛୁ। ଆଉ ଏଥିର୍ ଲାଗି ମୁଇଁ ଆଗ୍କେ ଆଗ୍କେ ମୋର୍ ତ ଯେନ୍ ମାନେ ଛୋଟ ମାନେ ଲେଖାଲୁଖି କରସନ୍, ମୁଇଁ ତାହାକୁ କିଛିଟା ସେ ଯଦି ଚାହିଁଲେ ମୁଇଁ ତାହାକେ ଭଲ୍ କରି ଆଉ ଟିକେ ସସମ୍ମାନ ଦେଇକିରି ତାହାକେ ବତେଇ ଦେସି, କେନ୍ ଶବ୍ଦଟେ ବା କେନ୍ ୱାର୍ଡ଼ଟେ ମୋତେ ପଚରାଲେ ମୁଇଁ ଯାହା ଜାଣିଥିସି।
ଆଜ୍ଞା, ଆପଣମାନେ ଶୁଣିପାରୁଥିବେ, ଆମର ବ୍ୟାସକବି ଫକୀରମୋହନ ସେନାପତି କୁହନ୍ତି, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତେଣୁ ଭାଷା ନଥିବା ଜାତି ସମାଜରେ ବର୍ବର ତୁଲ୍ୟ, ତାକୁ କେହି ସମ୍ମାନ ଦିଅନ୍ତି ନାହିଁ। ତେଣୁ ଭାଷାକୁ ଆମେ ବଞ୍ଚାଇବା ଉଚିତ। ଗଙ୍ଗାଧର ମେହେର ମଧ୍ୟ କହିଛନ୍ତି ଯେ ଭାଷା ଯୋଗୁଁ ସିନା ଦମି ଜୀବଗଣ, ମଣିଷ କରଇ ବିଶ୍ୱେ ରାଜପଣ। ତେଣୁ ଭାଷା ଆମର ବଞ୍ଚିବା ଦରକାର। ଭାଷା ରହିଲେ ଆମେ ରହିବା, ଆମ ପରିଚୟ ରହିବ। ଏଠାରେ ହଳଧର ନାଗଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇଥିବା ସୁଶୀଲ ଭାଇ ମଧ୍ୟ ଠିକ୍ ସେଇଆ କହୁଛନ୍ତି ଏବଂ ଭାଷା ବଞ୍ଚାଇବା ପାଇଁ ଉଦ୍ୟମ ଅବ୍ୟାହତ ରଖିବେ ବୋଲି କହିଛନ୍ତି। ଯଦି ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ମିଳେ, କିଛି ସହାୟତା ମିଳେ ଏବଂ କୌଣସି ଅନୁଷ୍ଠାନ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତେ, ତାଙ୍କର।